୧୨ ଦିନ, ୨୮୮ ଘଣ୍ଟା, ୧୭ ହଜାରରୁ ଅଧିକ ମିନିଟ ଗୋଟେ ମୃତଦେହ ପୁରା ପଡ଼ି ରହିଲା, ଜଳିବାକୁ ଭିକ ମାଗିଲା। ଶୁଣିବାକୁ ସାଧାରଣ ଖବରଟି ଲାଗିପାରେ, କିନ୍ତୁ ଭାବନ୍ତୁ କ'ଣ ବିତୁଥିବ ସେ ପରିବାର ସହିତ। ଭୋପାଳର ବହୁ ଚର୍ଚ୍ଚିତ ତ୍ବିଶାଙ୍କ କଥା ଆମେ କହୁଛୁ। ଯେତେବେଳେ ମଣିଷଟିଏ ମରିଯାଏ, ଖାଲି ପରିବାର କାହିଁକି, ଆମେ ତମେ ସାହିପଡ଼ିଶା ସମସ୍ତେ ଚାହାନ୍ତି ଯେତେ ଶୀଘ୍ର ଦୁଆରୁ ଶବଟା ଉଠିଯାଉ, ଶୀଘ୍ର ଶେଷକୃତ୍ୟ ହୋଇଯାଉ। କିନ୍ତୁ ସେଠାରେ ସବୁ କିଛି ପୁରା ଅଲଗା ଥିଲା। ଗୋଟେ ମୃତଦେହକୁ ବି ନିଜ ଶେଷ ଯାତ୍ରା ପାଇଁ ୧୨ ଦିନ ଅପେକ୍ଷା କରିବାକୁ ପଡ଼ିଲା। ଜୀବନରେ ମଣିଷ ଅପେକ୍ଷା କରେ ସ୍ୱପ୍ନ ପାଇଁ, ପ୍ରେମ ପାଇଁ ଆଉ ସଫଳତା ପାଇଁ। କିନ୍ତୁ ତ୍ୱିଶାର କାହାଣୀରେ ଗୋଟେ ମୃତଦେହ ଅପେକ୍ଷା କରୁଥିଲା ନିଜ ଶେଷ ଶାନ୍ତି ପାଇଁ। ଯେବେ ବାରପତ୍ର ପଡ଼ିବା କଥା, ସେତେବେଳେ ତାର ଶେଷକୃତ୍ୟ ହେଉଥିଲା। ସେଇ ଶବ ଘରେ ହୁଏତ ତ୍ୱିଶାର ଶରୀର ନୀରବ ଥିଲା, କିନ୍ତୁ ବାହାରେ ପ୍ରତିଦିନ ଗୋଟେ ପରିବାର ଭାଙ୍ଗୁଥିଲା। ଭାବନ୍ତୁ ତ ସେ ମାର ଅବସ୍ଥା କେମିତି ଥିବ, ଯେଉଁ ଝିଅକୁ ଛୋଟବେଳୁ ହାତ ଧରି ଚାଲିବା ଶିଖେଇଥିଲେ, ସେ ଝିଅକୁ ଶେଷ ଥର ପାଇଁ ବିଦାୟ ଦେବାକୁ ୧୨ ଦିନର ଅପେକ୍ଷା। ଶେଷରେ ଚିତାର ନିଆଁ ସବୁକିଛି ପାଉଁଶ କରିଦେଲା। ଖାଲି ତ୍ୱିଶାଙ୍କୁ ଜାଳିଦେଲାନି, ଗୋଟେ ଘରର ହସ, ଗୋଟେ ମାର ଶାନ୍ତିକୁ ବି ସାଥିରେ ନେଇଗଲା, କିନ୍ତୁ ପ୍ରଶ୍ନକୁ ପୋଡ଼ି ପାରିଲାନି। ହୁଏତ ତ୍ୱିଶାର ଶବ ଆଜି ବି ପଚାରୁଛି, ମୋର ଭୁଲ କ'ଣ ଥିଲା?